ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି ଆପଣଙ୍କ ଭଲ ପାଇବା, ଆପଣମାନଙ୍କର ଦୟାରୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଆଜି ମୋ ପୁଅର ବାର୍ଥଡେ ଆଉ ତାକୁ ସ୍କୁଲରେ ୱିଶ୍ ଜଣାଇବା ପାଇଁ ସେଲିବ୍ରେଟ୍ କରାହେଉଛି। ଆଉ ଚାଲନ୍ତୁ ଦେଖିବା ତାଙ୍କର ସ୍କୁଲ ତରଫରୁ କେଉଁ ଭଳିଆ ସେଲିବ୍ରେଟ୍ ହେଉଛି ଆଉ କେମିତି କେକ୍ କାଟୁଛନ୍ତି ଆଉ କେମିତି ଜନ୍ମଦିନ ପାଳନ ହେଉଛି। ଆଉ ଚାଲନ୍ତୁ, ଆମେ ବି ବାହାରିଲୁ, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ଆଉ ବାର୍ଥଡେ ପାର୍ଟି ଆମର ତିଥି ଅନୁସାରେ ହୁଏ, ଯେଉଁଟା ଘରେ କରାଯାଏ ଆଉ ବିଧି ତିଥି ଦେଖିକି, ଆମ ନକ୍ଷତ୍ର ଦେଖିକି କରାଯାଏ। ସେଟା ପରେ ହେବ, ଆଗ ତାଙ୍କର ଯେଉଁ ଜନ୍ମ ଯେଉଁ ଡେଟ୍ରେ ତା ସ୍କୁଲ ତରଫରୁ ଅଛି ସେମିତି ଆଉ ରୋଲ୍ ଯେଉଁଟା କୁହାଯାଏ। ଆଉ ସେଥିପାଇଁ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ପ୍ଲିଜ୍। ହ୍ୟାଲୋ ଫ୍ରେଣ୍ଡ ମାନେ, ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ବି ଯାଉଛୁ, ଆପଣମାନେ ବି ଆମ ସହିତ ଯୋଡ଼ି ହେଇ ଚାଲନ୍ତୁ। ଏବେ ଯିବା ମିଠା ଦୋକାନକୁ ପ୍ୟାକିଂ ପାଇଁ ଆଉ ଛୁଆଙ୍କ ପାଇଁ ଚକୋଲେଟ୍। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ପବନ ବି ଆସୁଛି। ଦେଖନ୍ତୁ, ବର୍ଷା ପାଗ ଟିକେ ଟିକେ ଚେଞ୍ଜ ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଆମେ କ୍ରସ୍ କରିବୁ, ଜଙ୍ଗଲ ସରିଗଲା, ଆମର ଗାଁ ରାସ୍ତା ସରିଯିବ, ଏବେ ଆସିଯିବ ମେନ୍ ରୋଡ଼। ଆଉ ମେନ୍ ରୋଡ଼ ଉପରେ ଦେଖିବେ ଆପଣ କେତେ ପ୍ରକାର କି କି ଗାଡ଼ି ସବୁ, ପୁରା ଜାମ୍ ହିଁ ଜାମ୍, ଟ୍ରାଫିକ୍ ଜାମ୍ ଯେଉଁଟା କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଅମରି ଗଛ, ବହୁତ ଅମରି ଗଛ, ଏଠି ପାଣି ଜମେ ତ। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଆସିଗଲେ ମେନ୍ ରୋଡ଼। ମେନ୍ ରୋଡ଼ ଏକା ଟିକେ ଫାଙ୍କା ଅଛି ଆଉ ମାର୍କେଟ ଉପରେ ଅଧିକ ଇଏ ଆସିବେ। ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ, ଲାଇକ୍, କମେଣ୍ଟ। ଆଉ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ସେଭଳି ଆପଣଙ୍କ ଭଲ ପାଇବା ସପୋର୍ଟ ସେମିତି ରହିଥାଉ ସବୁଦିନ ପାଇଁ ଆମ ପ୍ରତି ଆଉ ଆମର ବି।
ନା, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ବହୁତ ଜାମ୍ ରୋଡ଼। ଆଉ ଦେଖନ୍ତୁ, ଛୁଆଙ୍କ ଖେଳନା ବିକ୍ରି ହେଉଛି। ଆମର 1 ତାରିଖରେ ରଥଯାତ୍ରା, ଆପଣମାନେ ଜାଣିଥିବେ, ଅଲ୍ ଓଡ଼ିଶାର ଆମର ବହୁତ ବଢ଼ିଆ ପ୍ରସିଦ୍ଧ ଏଠି ରଥ, ବହୁତ ବଡ଼ ବି, ଓଡ଼ିଶାର ନାମୀ ଜାତି ଇଏ ପାଇଛନ୍ତି ପୁରସ୍କାର। ଆଉ ଆପଣମାନେ ବି ପ୍ଲିଜ୍ ଯେଉଁମାନେ ବି ଆସିବେ, ଆସନ୍ତୁ, ରଥ ଟାଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ବଳରାମ ପ୍ରଭୁ ଭଗବାନଙ୍କୁ ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରନ୍ତୁ ଆଉ ଖୁସିରେ ଏନ୍ଜୟରେ ବହୁତ ବଢ଼ିଆ ଲାଗିବ। ଆମ ରଥ ବହୁତ ବଡ଼ ରଥ ଆଉ ବହୁତ ବଢ଼ିଆ ଏଠି ହୁଏ। ଆଉ ଆପଣମାନେ ବି ଆସନ୍ତୁ। ଆଉ ଆମର ବଡ଼ ମେଳା ବି ଲାଗେ, 1 ତାରିଖ ଠାରୁ ଷ୍ଟାର୍ଟ ଆମ ମେଳା। ଆଉ ଆପଣମାନେ ବି ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଭାଇ ଟିକେ ଜାଣିପାରିଲାନି, ମୁଁ ଟିକେ ଇଆଡ଼େ ବ୍ୟସ୍ତ ରହିଗଲି ଭିଡ଼ିଓ ଇଏରେ। ଆଉ ଆମେ ସିଧା ଡାଇରେକ୍ଟ ଏକା ସ୍କୁଲ ପଳେଇଥାନ୍ତୁ ନାଇଁ, ହେତୁ ଆମେ ପାର୍ସଲ ନେବାର ଅଛି ଆଉ ଛୁଆଙ୍କ ପାଇଁ ବି ଚକୋଲେଟ୍ ନେବାର ଅଛି। ସେଥିପାଇଁ ସବୁ ପ୍ରିପେୟାର ହେଇକି ଆମେ ଯିବା। ଆଉ ଆମ ସହିତ ବି ଆପଣମାନେ ବି ଚାଲନ୍ତୁ, ସେଠି କେକ୍ କାଟିବା ଆଉ ସେଲିବ୍ରେଟ୍ ବହୁତ ମଜାରେ ଛୁଆର ପାଳନ କରିବା। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ଆଉ ତା ଜୀବନ ସୁଖମୟ ହେଉ, ତା ଜନ୍ମଦିନ ଏମିତି ବର୍ଷ ବର୍ଷ ଖୁସିରେ ତାର ଆଗକୁ ଚଲାପଥ ସୁଖମୟ ହେଉ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେତେବେଳେ ଆପଣମାନେ ଆଇଲେ ବି ଏ ନନାଙ୍କ ଦୋକାନ ପାନ ଖାଇବେ, ବହୁତ ଟେଷ୍ଟି ପାନ। ଆଉ ଯେତେ ପ୍ରକାର ମସଲା, ଭଜା ଗୁଆ, ସିଝା ଗୁଆ, ଯେଉଁ ଗୁଆ ଖୋଜିବେ, ଯେଉଁ ପାନ ଖୋଜିବେ, ଏଠି ଆପଣମାନେ ପାଇପାରିବେ। ବହୁତ ଟେଷ୍ଟି ପାନ। ନନା, ଟିକେ ହାଇ କହିଦିଅ।
ହାଏ।
ନନା ହାଇ କହିଦେଲେ। ବହୁତ ପାନ ଦେଖନ୍ତୁ, ବହୁତ ସୁନ୍ଦର ପାନ ତାଙ୍କର। ଥରେ ଖାଇଲେ ଦୁଇଥର ଆପଣ ଆସିବେ।
2 2 4 4
ଦେଖନ୍ତୁ, ସବୁ ପ୍ରକାର ଗୁଆ ଅଛି ଏଠି, ଭଜା ଗୁଆ,
5 10 2 8।
ସବୁ ଷ୍ଟାଇଲର ଗୁଆ ଅଛି, ଯିଏ ଯେଉଁଟା ଖୋଜିପାରିବେ। ଏଇଟା ହେଉଛି ପତଳା ଗୁଆ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ବି ଭଜା ଗୁଆ, ଯେଉଁ ପ୍ରକାର ଯେମିତି ଖୋଜିବେ। ୟାଙ୍କ ପାନ ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ସେଲ୍ ବି ହୁଏ ଆଉ ମଜାଦାର ପାନ। ଥରେ ଖାଇଲେ ଆପଣ କହିବେ ମୁଁ ଦୁଇଥର ଖାଇବି। ସିଧା ସିଧା ସିଧା।
ବାଁ ପଟେ କେତେ ପ୍ରକାର
ନା, ସିଧା ସିଧା, ଏଠି ନାହିଁ, ଆଗରେ ନା ଆଉ।
ଏଇ ଆଗରେ ହଇରାଣ ହେଇଛି।
ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ। ଦେଖ, ସିଧା ମିଠା ଦୋକାନରେ। ଆଉ ଚାଲନ୍ତୁ ଦେଖିବା ମିଠା କେମିତି କ'ଣ ଅଛି। ମା ପୁଅ ଆଗରେ ଗଲେ। ଦେଖନ୍ତୁ, ଏବେ ଆମେ ମିଠା ଦୋକାନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ଚକୋଲେଟ୍ ପାଇଁ ଯାଉଛି। ଏଇଟା ପରିବା ମାର୍କେଟ। ଦେଖନ୍ତୁ, ବଢ଼ିଆ ବଢ଼ିଆ ପରିବା ବି ଏଠି ଅଛି। ଦେଖନ୍ତୁ, ଆମେ ଟିକେ ସିଧାସଳଖ ଯିବା ଗୋଦାମ। ଏଠି ସବୁ ଭେରାଇଟି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ପରିବା ମାର୍କେଟ, ସବୁ ପ୍ରକାର ପରିବା ଏଠି ପାଇପାରିବେ ଆପଣ। ଏଇଟା ଖାଲି ଅଲି ପରିବା ମାର୍କେଟଟା। ମନ୍ଦିର ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡ, ଲୁଗା ଦୋକାନ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଫାଙ୍କା ଦୋକାନ ସବୁ।
ତମେ ତୋ ଟପ ଭାଇ କାହିଁ ଗଲା କି?
ଫ୍ରେଣ୍ଡ ମାନେ, ଚାଲନ୍ତୁ ଯିବା ଏବେ ଆମେ ପାର୍ସଲ ଦୋକାନକୁ, ଚକୋଲେଟ୍ ନେବା ଛୁଆଙ୍କ ମାନଙ୍କ ପାଇଁ ଆଉ ମ୍ୟାଡ଼ାମ୍ ପାଇଁ, ମ୍ୟାଡ଼ାମମାନଙ୍କ ପାଇଁ ଟିଫିନ୍ ନେବା।
ବାବା, ସେ 10 ଟଙ୍କା ଦେଲୁ। ବାବା, ଦେଲୁ 10 ଟଙ୍କା, ସେ 10 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣ ଆଗରୁ ବି ଦେଖିଥିବେ ଏ ଭିଡ଼ିଓରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର, ରାମ ମନ୍ଦିର କୁହାଯାଏ। ଆମର ଏଠି ବହୁତ ବଢ଼ିଆ ପ୍ରସିଦ୍ଧ ପ୍ରଭୁ ରାମଚନ୍ଦ୍ରଙ୍କର। ଆଉ ତାଙ୍କ ମା ଯାଇଛନ୍ତି ଭିତରକୁ। ଭିତରେ ଅଛନ୍ତି ଗନୁ ବାବା, ଗନୁ ବାବା ଅଛନ୍ତି, ମା ଲକ୍ଷ୍ମୀ ମା ଅଛନ୍ତି, ମଙ୍ଗଳା ମା ଅଛନ୍ତି, ନବଗ୍ରହ ଅଛନ୍ତି, ଆଉ ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି, ହନୁମାନ ବି ଅଛନ୍ତି, ମା ବୃନ୍ଦାବତୀ ବି ଅଛନ୍ତି। ଆଉ
ଜଗନ୍ନାଥ ବି ଅଛନ୍ତି।
ମୋ ପୁଅ ବି କହିଥିଲା ଜଗନ୍ନାଥ ଅଛନ୍ତି, ଆଉ ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ତାଙ୍କ ମା ପୁଅର ଜନ୍ମଦିନ ପାଇଁ ମା ଯାଇଛନ୍ତି ଠାକୁରଙ୍କୁ ଦୈନନ୍ଦିନ ଗୁହାରି ଜଣାଇବା ପାଇଁ ମଙ୍ଗଳ କାମନା, ତାଙ୍କର ଜୀବନ ସୁଖମୟ, ଆଗକୁ ଭବିଷ୍ୟତ ଯେମିତି ମା' ମାନେ ବାପାମାନେ ଯେମିତି ଛୁଆ ପାଇଁ ଠାକୁରଙ୍କ କତିରେ ପ୍ରାର୍ଥନା କରନ୍ତି, ତାଙ୍କ ମା' ବି ଯାଇଛନ୍ତି ପ୍ରାର୍ଥନା କରିବା ପାଇଁ। ସକାଳେ ଯାଇଥିଲେ ଗ୍ରାମ ଦେବତୀ ମା ମଙ୍ଗଳା ମା ଆମର, ଆଉ
ଆଉ ସେଇଟା ସଂସାରରେ ଚାଲିକି ଯାଉଥିବେ ଏଇଟା
ଯାଇଥିଲେ। ଆଉ ଏବେ ଯାଇଛନ୍ତି ପ୍ରଭୁ ଶ୍ରୀରାମ ରାମଚନ୍ଦ୍ର କତିକି, ପ୍ରଭୁ ଭଗବାନ କତିକି ଦୁଃଖ ଗୁହାରି ଜଣାଇବା ପାଇଁ, ଯେମିତି ନିଜ ସଂସାର ପରିବାର ଛୁଆ ପିଲା ଭବିଷ୍ୟତ ଆଗକୁ ସୁଖମୟ ହଉ, ଆଉ ଯେତେ ଦୁଃଖ କଷ୍ଟ ଆଇଲେ ପ୍ରଭୁ ଆଉ ତ ଆସିଗଲେ ବି ଏବେ ଇବା। ଆଉ ଠାକୁରଙ୍କୁ କ'ଣ କହିଲେ ଟିକେ କହିବେ କି ମନ୍ଦିର ସାମ୍ନାରେ?
ଆଜି ପରା ଦିନରେ ମୋ ପୁଅ ଯେଉଁ ଶୁଭ ଦିନ ଥିଲା ଆସିଥିଲା, ତ ମୁଁ ଠାକୁରଙ୍କୁ ପ୍ରାର୍ଥନା ନିଶ୍ଚୟ କରୁଛି ତାଙ୍କର ଜୀବନ ସୁଖମୟ ମଙ୍ଗଳମୟ ହଉ ବୋଲି। ଆଉ ବହୁତ ଖୁସି ଥିଲି ଆଜିର ଦିନରେ, ସେଇ ସୋମବାର ଆଉ ସେଇ ତାରିଖ ସେଇ ଦିନ, ବହୁତ ଖୁସି ଆଜି।
ବହୁତ ବହୁତ ଧନ୍ୟବାଦ ଯାହା କହିଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ୟାକିଂ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଚକୋଲେଟ୍ ବି ଆସିଗଲା 5 ଷ୍ଟାର। ଆଉ 35 ଜଣ ତାଙ୍କର ପିଲା ଅଛନ୍ତି କହିଲେ, ମୁଁ 40ଟା ଚକୋଲେଟ୍ ଦେଇଛି। ଆଉ ପାର୍ସଲ ବି ଚାଲିଛି ଆମର ମ୍ୟାଡ଼ାମମାନଙ୍କ ପାଇଁ, ଟିଚର୍ ମାନେ ବି ଅଛନ୍ତି। ଭାଇ ପୁରା ପାର୍ସଲ ବଢ଼ିଆ ପ୍ୟାକିଂ କରିଦେଲେ, ସିଲ୍ କରିଦେଲେ। ଦେଖନ୍ତୁ ପୁରା ସିଲ୍ ହେଇଗଲା ଚକୋଲେଟ୍ଟା ଏଇଠି ଦେଖନ୍ତୁ। ଆଉ ଆମେ ଏବେ ଯିବା ତାଙ୍କ ସ୍କୁଲକୁ ଯିବା, ଏବେ ଚାଲନ୍ତୁ ଯିବା ତାଙ୍କ ସ୍କୁଲକୁ ଯିବା, ଚାଲନ୍ତୁ। ଦେଖନ୍ତୁ ତାଙ୍କ ସେଲିବ୍ରେଟ୍ କେମିତି କରାଯାଇଛି। ଇଆଡ଼େ ଅନାଅ, ଇଆଡ଼େ ଅନାଅ।
Many many happy returns of the day, happy birthday Priyanshu Prakash. ଦେଖନ୍ତୁ welcome କରୁଛନ୍ତି, ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗୁଛି ନା କି? ସ୍କୁଲ ତରଫରୁ ଦେଖନ୍ତୁ ବହୁତ ବଢ଼ିଆ କରିଛନ୍ତି ଗେଟ୍ରେ।
ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ।
ଆଉ ଆମ ଭିତରେ ଏକା ଏଣ୍ଟ୍ରି କଲୁ। ଚାଲନ୍ତୁ ସ୍କୁଲଟା ଟିକେ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ। ଛୁଆଙ୍କ ଫେସିଲିଟି ବି ବହୁତ ବଢ଼ିଆ ଏଠି, ଇଂଲିଶ ମିଡ଼ିୟମ୍। ଏ ଭାଇ ଠିଆ ହେଇଛନ୍ତି ଗେଟ୍ରେ। ଭାଇ ଟିକେ ହାଏ କହିଦିଅ, ଟିକେ ହାଏ କହିଦିଅ ହାତରେ।
ହାଏ।
ଆଚ୍ଛା, ଏ ଭାଇ ହାଏ କରିଦେଲେ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ। ଛୁଆଙ୍କର ହାତ ସଫା ବହୁତ ବଢ଼ିଆ କରାହେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ,
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଛୁଆ କେତେ ସୁନ୍ଦର ଭାବରେ ବସିଛନ୍ତି।
ଯାଆନ୍ତୁ ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଯାଆନ୍ତୁ। ଚାଲ ବାବା।
ରଖିଦିଅ ଏଇଠି।
ଥାଉ।
ବାବା।
ଦେବେ ମ୍ୟାଡ଼ାମ୍।
ତମେ ଖାଇଲ? ଖାଇନ? ଆଉ ଖାଇନି ପା। ଯୋଉମାନେ ଖାଇନାହାନ୍ତି ଦିଅ, ଦେଖ, ଯୋଉମାନେ ଖାଇନ ଦିଅ।
ତାଙ୍କ ଚେୟାର କୋଉଠି ବସନ୍ତି ପୁଅ? ଫ୍ରେଣ୍ଡ ମାନେ ଦେଖିଥିବେ, ବହୁତ ବଢ଼ିଆ କରାଗଲା ଫେସିଆଲ, ପୁରା ବହୁତ ଖୁସି ଲାଗୁଛି।
ସମସ୍ତେ ଖାଇବ ନା?
ହଁ ମ୍ୟାଡ଼ାମ୍, ମୁଁ thank you, thank you. ତୁମ ନାଁ କ'ଣ? ପିୟୁଷ। ଆଚ୍ଛା, କ'ଣ ଖାଇଛ ସକାଳୁ? ରୁଟି କ୍ଷୀର। ତୁମ ନାଁ କ'ଣ? ଆଚ୍ଛା, thank you. ଦେଖୁଛନ୍ତି ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ବାବା, କେଉଁଠି ବସ ଦେଖେଇ ଦିଅ ଟିକେ। କେଉଁଠି ତୁମେ ବସ? ତୁମ ଚେୟାର କେଉଁଟା ଦେଖେଇ ଦିଅ ଟିକେ। ବସ ପଡ଼, କେଉଁଠି ବସ?
ସାଙ୍ଗମାନଙ୍କ ଟିକେ ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ।
ମୋ ପୁଅ ସମସ୍ତେ ପୁରା ହ୍ୟାଣ୍ଡସେକ୍ କରୁଛନ୍ତି, ଦେଖନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବହୁତ ଛୁଆ। ସମସ୍ତେ ଟାଟା କରିଦିଅ। ଦେଖନ୍ତୁ, ବହୁତ କୁନି କୁନି ଛୁଆ, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ସବୁ ହାଇ କରିଦେଲେ।
ହେବ ତୁମେ ସେମିତି ଆଣିକି ଭାଇମାନଙ୍କୁ ସମସ୍ତଙ୍କୁ ଦେବ। ହଁ, ବାବା, ତୁମ ନାଁ କ'ଣ? ରମେଶ ସାହୁ। ରମେଶ ସାହୁ, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ କ୍ୟୁଟ୍ ଛୁଆଟେ। କହୁଛନ୍ତି ମୋର ହାପି ବାର୍ଥଡେ କେବେ ହେବ?
ଟାଟା କରିଦିଅ।
ବାଏ କରିଦିଅ ତୁମ ଛୁଆ ସାଙ୍ଗମାନଙ୍କୁ।
ବାଏ କରିଦିଅ।
ଏବେ ଆମେ ବାହାରିଲୁ, ସରିଗଲା ଛୁଆଙ୍କର ପାର୍ଟି, ବାର୍ଥଡେ। ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆମେ ଏବେ ଯିବା।
ଆମେ ଏବେ ତାଙ୍କ ସ୍କୁଲରୁ ବାହାରିଗଲୁ ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗିଲା।
ଟିକେ କହିଦିଅ। ଫ୍ରେଣ୍ଡମାନଙ୍କୁ କହିଦିଅ ଟିକେ।
ବହୁତ ବଢ଼ିଆ ଲାଗିଲା। ସ୍କୁଲରେ ବହୁତ ବଢ଼ିଆ ସେଲିବ୍ରେସନ୍ କରିଛନ୍ତି, welcome କରିଥିଲେ। ଫାଷ୍ଟ ଷ୍ଟାର୍ଟିଂରୁ ଦେଖିଲା ବେଳକୁ ତ ବହୁତ ଖୁସି ଲାଗିଲା। ଛୁଆର ଆଜି ବାର୍ଥଡେ ସେରିମନି ଯେଉଁ ଥିଲା, ଆଉ ଟିଚର୍ ମାନେ ବହୁତ ଭଲ, ତାଙ୍କ ପ୍ରିନ୍ସିପାଲ୍ ବହୁତ ଭଲ, ସ୍କୁଲରେ ସମସ୍ତେ, ସବୁ ଟିଚର୍ ବହୁତ ବଢ଼ିଆ। ଆଉ ଯେଉଁ ଓନର୍, ସିଏ ତ ଆହୁରି ବହୁତ ବଢ଼ିଆ।
ଆଉ ଛୁଆମାନେ ବହୁତ ସୁଇଟ୍ ଛୁଆ ଯେତିକି ଅଛନ୍ତି।
ପୁରା ସୁଇଟ୍, ଛୋଟ ଛୋଟ ଛୁଆ, ସେ କହୁଛନ୍ତି ଆମ ବାର୍ଥଡେ କେବେ ହେବ, ସେ କହୁଛନ୍ତି ଆମ ବାର୍ଥଡେ କେବେ। ବହୁତ ଖୁସି ହେଇଗଲେ, ବହୁତ ବଢ଼ିଆ ଲାଗିଲା ବି ତ।
ଏବେ ରିଟର୍ନ ଆମେ ଘରକୁ ଯାଉଛୁ।
ଆମେ ଏବେ ତାଙ୍କ ସ୍କୁଲରୁ ବାହାରିଗଲୁ ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗିଲା।
ଟିକେ କହିଦିଅ। ଫ୍ରେଣ୍ଡମାନଙ୍କୁ କହିଦିଅ ଟିକେ।
ବହୁତ ବଢ଼ିଆ ଲାଗିଲା। ସ୍କୁଲରେ ବହୁତ ବଢ଼ିଆ ସେଲିବ୍ରେସନ୍ କରିଛନ୍ତି, welcome କରିଥିଲେ। ଫାଷ୍ଟ ଷ୍ଟାର୍ଟିଂରୁ ଦେଖିଲା ବେଳକୁ ତ ବହୁତ ଖୁସି ଲାଗିଲା। ଛୁଆର ଆଜି ବାର୍ଥଡେ ସେରିମନି ଯେଉଁ ଥିଲା, ଆଉ ଟିଚର୍ ମାନେ ବହୁତ ଭଲ, ତାଙ୍କ ପ୍ରିନ୍ସିପାଲ୍ ବହୁତ ଭଲ, ସ୍କୁଲରେ ସମସ୍ତେ, ସବୁ ଟିଚର୍ ବହୁତ ବଢ଼ିଆ। ଆଉ ଯେଉଁ ଓନର୍, ସିଏ ତ ଆହୁରି ବହୁତ ବଢ଼ିଆ।
ଆଉ ଛୁଆମାନେ ବହୁତ ସୁଇଟ୍ ଛୁଆ ଯେତିକି ଅଛନ୍ତି।
ତାଙ୍କ ପୁରା ସୁଇଟ୍, ଛୋଟ ଛୋଟ ଛୁଆ, ସେ କହୁଛନ୍ତି ଆମ ବାର୍ଥଡେ କେବେ ହେବ, ସେ କହୁଛନ୍ତି ଆମ ବାର୍ଥଡେ କେବେ। ବହୁତ ଖୁସି ହେଇଗଲେ, ବହୁତ ବଢ଼ିଆ ଲାଗିଲା ବି ତ।
ଏବେ ରିଟର୍ନ ଆମେ ଘରକୁ ଯାଉଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ଖୁସିରେ ମଜା ନିଅନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଶେଷ ହୋଇଗଲା। ପୁଣି ନୂଆ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ଏବେ ଆମେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।